ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଠି ଆମେ ସବୁ ପ୍ରକାର ଏକ୍ଜାମ୍ର ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରୁଛେ। ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଭିଜିଟ୍ କରନ୍ତୁ, ସାଇନ୍ସର ଏବଂ ଜିକେର ମକ୍ ଟେଷ୍ଟ ଅଛି। ଏହାପରେ ଆମେ ମ୍ୟାଥର ଆଣିବା। ପ୍ରଥମ କ୍ୱେଶ୍ଚିନ୍ ଦେଖିବା। Which of the following is an east flowing river? ସେ କହିବା କଥା ଆମର ଇଷ୍ଟ ଫ୍ଲୋଇଂ ରିଭର କେଉଁ କେଉଁ ଗୁଡ଼ାକ ଅଛି। ଦେଖ, ଇଷ୍ଟ ଫ୍ଲୋଇଂ ରିଭର ଯେଉଁଟା ଆମେ କହୁଛେ, ସେଟାକୁ ଆଉ କ'ଣ ମଧ୍ୟ କୁହାଯାଏ? ସେଟା କୁହାଯାଏ ଡେଲ୍ଟା ଫର୍ମିଂ ରିଭର। ଆଉ ୱେଷ୍ଟ ଫ୍ଲୋଇଂ ରିଭର ଯେଉଁଟା ରହିଲା, ତାକୁ କ'ଣ କୁହାଯାଏ? ସେଟା କହୁଛି ସବୁ ହାଇ ଗ୍ରେଡ଼ିଏଣ୍ଟ ରିଭର। ତେଣୁ ହାଇ ଗ୍ରେଡ଼ିଏଣ୍ଟ କ'ଣ, ଡେଲ୍ଟା ଫର୍ମିଂ କ'ଣ, ଏଟାକୁ ଏତେ ଡିସ୍କସନ୍ କଲେ ଆମେ କ'ଣ ହେଇଯିବ ନା ଭିଡ଼ିଓଟି ଲମ୍ବା ହେଇଯିବ। ତଥାପି ଟିକେ କହିଦେଉଛି। ଦେଖ, ଯେଉଁ ଆମର ପେନିନସୁଲା ରିଭର ଯେଉଁଟା ଅଛି, ଏଇଟା ହେଲା ଇଣ୍ଡିଆର କ'ଣ ପୁରା ସାଉଥ୍ ପାର୍ଟଟା। ଏଇଟା ହେଉଛି ଇଷ୍ଟର୍ଣ୍ଣ ଘାଟ, ଏଇଟା ହେଲା ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟଟା କ'ଣ ହେଉଛି ନା ଇଷ୍ଟର୍ଣ୍ଣ ଘାଟ ଅପେକ୍ଷା ହାଇଟ୍ ଅଧିକା। ତେଣୁକରି ଏଥିରୁ ବାହାରୁଥିବା ରିଭର ଗୁଡ଼ାକ ଏଇଟା ସବୁ ହେଉଛି କ'ଣ ନା ହାଇ ଗ୍ରେଡ଼ିଏଣ୍ଟର, ମାନେ ହାଇ ସ୍ପିଡ଼ରେ ଆସନ୍ତି। ହାଇ ସ୍ପିଡ଼ରେ ଆସିଲେ କ'ଣ ହେବ? ଏଠି ଡେଲ୍ଟା ଫର୍ମେସନ୍ ହେଇପାରିବ ନାହିଁ। କିନ୍ତୁ ଇଷ୍ଟର୍ଣ୍ଣ ଘାଟର ଯେଉଁ ରିଭର ଗୁଡ଼ାକ ରହିଲେ, ଇଷ୍ଟର୍ଣ୍ଣ ଘାଟରୁ ଯେଉଁ ରିଭର ଗୁଡ଼ା ବାହାରୁଛନ୍ତି, ସେମାନଙ୍କର ହାଇଟ୍ ହେଉଛି କମ୍, ଯାହାଫଳରେ ପାଣିର ସ୍ରୋତ ମଧ୍ୟ ସ୍ପିଡ଼ଟା ମଧ୍ୟ ହେଉଛି କମ୍। ସ୍ପିଡ଼ କମ୍ ହେଲେ କ'ଣ ହେବ? ଏମାନେ ଡେଲ୍ଟା ଫର୍ମିଂ, ମାନେ ଆଗରେ ଯାହା ପଡ଼ିବ ଧସିକି ନ ଯାଇପାରିବେ, ଯାଇପାରିବେନି। ଯାଇ ନପାରିଲେ କ'ଣ ହେବ? ବାଟ କାଟିକି ଯିବେ। ବାଟ କାଟିକି ଗଲେ କ'ଣ ହେବ ନା ଡେଲ୍ଟା ଫର୍ମେସନ୍ ହେଇଯିବ। ସେଟାକୁ ଇଷ୍ଟ ଫ୍ଲୋଇଂ ରିଭର ହେଲା କ'ଣ ନା ଡେଲ୍ଟା ଫର୍ମିଂ ରିଭର। ଆଚ୍ଛା, ୟା ଭିତରୁ କେଉଁଟାକ ସେ କହିଛି? କେବଳ ଏଠୁ ଗୋଟେ ମନେ ରଖିଦେଲେ ହେବନି। ଇଷ୍ଟ ଫ୍ଲୋଇଂ ଯେତେଟା ରିଭର ଅଛି, ଆମେ ସବୁତକ ମନେ ରଖିବାକୁ ଚେଷ୍ଟା କରିବା। ଇଷ୍ଟ ଫ୍ଲୋଇଂ ରିଭର ଗୋଟେ ସର୍ଟକଟ୍ ହେଉଛି କ'ଣ ନା KBC, KBC Goswami. Okay. ଆଚ୍ଛା, ପ୍ରଥମରୁ ଆମେ ଦେଖି ଦେଖି ଯିବା। କେରେ କ'ଣ ନା କେରେ ଆସିଲା କ'ଣ ନା କ୍ରିଷ୍ଣା। କେରେ ଆସିଲା କ୍ରିଷ୍ଣା। ଆଚ୍ଛା, ବିରେ ଆସିଲା କ'ଣ? ବିରେ ଆସିଲା ବ୍ରାହ୍ମଣୀ। କେ ବି। ତାପରେ ସିରେ ଆସିଲା କ'ଣ? ସିରେ ଆସିଲା କାବେରୀ। ଗୋରେ ଆସିଲା କ'ଣ? ଗୋରେ ଆସିଲା ଗୋଦାବରୀ। ଆଚ୍ଛା, ସ୍ୱରେ ଆସିଲା କ'ଣ ନା ସ୍ୱର୍ଣ୍ଣରେଖା। ସ୍ୱରେ ଆସିଲା କ'ଣ ନା ସ୍ୱର୍ଣ୍ଣରେଖା। ଏମ୍ରେ ଆସିଲା କ'ଣ? ଏମ୍ରେ ଆସିଲା ମହାନଦୀ। ଆଚ୍ଛା, ଆ ଭିତରେ ଟିକେ ଲକ୍ଷ୍ୟ କର, ଗୋଦାବରୀ ହେଉଛି କ'ଣ? ଗୋଦାବରୀ ହେଉଛି ନା ସବୁଠୁ ଲଙ୍ଗେଷ୍ଟ ପେନିନସୁଲାର ରିଭର। ସବୁଠୁ ଲଙ୍ଗେଷ୍ଟ, ଗୋଦାବରୀ ହେଲା ସବୁଠୁ ଲଙ୍ଗେଷ୍ଟ ପେନିନସୁଲାର ରିଭର। ଆଚ୍ଛା, କାବେରୀଟା ହେଉଛି କ'ଣ? କାବେରୀ ହେଲା ସବୁଠୁ ଲାର୍ଜେଷ୍ଟ ପେନିନସୁଲା ରିଭର। ଏଇଟା ହେଲା କାବେରୀ। କାବେରୀ ହେଲା ସବୁଠୁ କ'ଣ ନା ଲାର୍ଜେଷ୍ଟ। ଲଙ୍ଗେଷ୍ଟ ମାନେ ଅଧିକ ଲଙ୍ଗ, ଲାର୍ଜେଷ୍ଟ ମାନେ ଆ ଦେହର ୱାଟର ଭଲ୍ୟୁମଟା ଆ ଦେହରେ ଅଧିକ। କାହା ଦେହରେ ନା କାବେରୀରେ। ଏଇଟା ବର୍ଷ ସାରା ଶୁଖେନି। କେଉଁଟା? କାବେରୀ। ମନେ ହେଲା ସର୍ଟ ଟ୍ରିକ୍ଟା? ଇଷ୍ଟ ଫ୍ଲୋଇଂ ରିଭର ସର୍ଟ ଟ୍ରିକ୍ ହେଉଛି କ'ଣ ନା ଆଉ ଥରେ କହିଦେଉଛି, KBC Goswami, KBC Goswami. ଉତ୍ତର କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବ୍ରାହ୍ମଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many times did Babur invade India before 1526? 1526ରେ, 1526 ପୂର୍ବରୁ ବାବର କେତେ ଥର ଇଣ୍ଡିଆକୁ ଇନଭେଡ୍ କରିଥିଲା? କେତେ ଥର ଏଇଟା ହେଇଯିବ ଇନଭେଡ୍ କରିଥିଲା ନା ଏଇଟା ହେଇଯିବ 4 ଟାଇମ୍ସ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ବାବର ଯେତେବେଳେ 1526 ଖ୍ରୀଷ୍ଟାବ୍ଦରେ ପ୍ରଥମ ଥର ଇଣ୍ଡିଆକୁ ଆଟାକ୍ କଲା, କାହା ଏଗେନଷ୍ଟରେ ନା ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି, ଇବ୍ରାହିମ କ'ଣ ନା ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥ। ଏଇଟା ହେଉଛି ପାନିପଥ, ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥ। ଆଚ୍ଛା, ଯେଉଁମାନେ ଆଗରୁ ଭିଡ଼ିଓ ଦେଖିଥିବ, ଜାଣିଥିବ, ବାବର ସବୁ ଯୁଦ୍ଧକୁ ଆମେ ଗୋଟେ ଟ୍ରିକ୍ ଅନୁସାରେ ମନେ ରଖିଥିଲେ। ଟ୍ରିକ୍ଟି କ'ଣ ନା ପାନି ପିଆ, ଖାନା ଖାନା ଖାୟା, ଚାନ୍ଦ ଦେଖେ, ଘାଗରା ପେହନା। ଆଚ୍ଛା, ପାନି ପିଆରୁ ଆସିଲା କ'ଣ? ପାନିପଥ। କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା ନା 1526ରେ। ପାନି ପିଆ ଖାନା ଖାୟା, ଖାନା ଖାୟାରୁ ଆସିବ କ'ଣ ନା ବ୍ୟାଟଲ୍ ଅଫ୍ ଖାନୁଆ, 1527। ପାନି ପିଆ ଖାନା ଖାୟା ଚାନ୍ଦ ଦେଖେ। ଆଚ୍ଛା, ଚାନ୍ଦ ଦେଖେରୁ ଆସିବ କ'ଣ ନା ବ୍ୟାଟଲ୍ ଅଫ୍ ଚାନ୍ଦେରୀ, 1528। ଚାନ୍ଦ ଦେଖେ, ଘାଗରା ପେହନା, ଘାଗରା ପେହନା, ବ୍ୟାଟଲ୍ ଅଫ୍ ଘାଗର, 1529।
पानी पिया खाना खाया चांद देख के घाघरा पहना। 1526, 1527, 1528, 1529। ଏଟା ହେଲା ବାବରର କଣ୍ଟିନ୍ୟୁଅସଲି ଯେଉଁ ଆଟାକ୍ କରିଥିଲା ଇଣ୍ଡିଆକୁ 1526 ପରଠୁ ସବୁତକ ଯୁଦ୍ଧର ଟ୍ରିକ୍ଟା। ଆଚ୍ଛା, 1526 ପୂର୍ବରୁ ବାବର କେତେ ଥର ଆଟାକ୍ କରିଛି? ନା ଅପସନ୍ ବି ହେଇଯିବ right answer, 4 times. Next question ଦେଖିବା। How many seats are reserved of representative of scheduled caste and scheduled tribe in Lok Sabha? ଲୋକସଭାରେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍କୁ ମିଶାଇକି ଟୋଟାଲ୍ କେତେଟା ସିଟ୍ ରିଜର୍ଭେସନ୍ ଅଛି? କେତେଟା? 131ଟା। ଆଉ ମଧ୍ୟ କେତେଟା ଏକ୍ଜାମ୍ରେ କୋଶ୍ଚିନ୍ ପକାଏ, ସିଡ୍ୟୁଲ୍ କାଷ୍ଟରୁ କେତେ, ସିଡ୍ୟୁଲ୍ ଟ୍ରାଇବ୍ରୁ କେତେ, ଏଇଟା ମନେ ରଖ। ସିଡ୍ୟୁଲ୍ କାଷ୍ଟରୁ ଆସିଲା କେତେ ନା 84, ସିଡ୍ୟୁଲ୍ ଟ୍ରାଇବ୍ରୁ ଆସିଲା କେତେ 47। 84, 47 ଦୁଇଟା ଆଡ଼ିସନ୍ କରିଦେଲେ କେତେ ହେଇଯାଉଛି? 131। ଯଦି ଆମ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯାହାଫଳରେ ନେକ୍ସଟରେ ଏମିତି ଭିଡ଼ିଓ ଆଣିଲେ ଆପଣ ପ୍ରଥମେ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age to qualify for Lok Sabha election? ଦେଖ, ସେ କହୁଛି ଲୋକସଭା ଇଲେକ୍ସନ୍ ପାଇଁ ମିନିମମ୍ ଏଜ୍ ଲଢ଼ିବା ପାଇଁ କେତେ ହେଇଥିବା ଦରକାର? କେତେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 25 ବର୍ଷ। ଏଠି ବାଳରେ 18 ମାରିଦେବନି। 18ଟା ହେଉଛି କ'ଣ ନା ଭୋଟିଂ ଏଜ୍। ଭୋଟିଂ ଏଜ୍ ହେଉଛି 18, କିନ୍ତୁ ଲୋକସଭାର ଇଲେକ୍ସନ୍ ଲଢ଼ିବା ପାଇଁ କେତେ ନା 25 ମିନିମମ୍ ଏଜ୍ ହେଇଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who discover Pluto? ପ୍ଲୁଟୋକୁ କିଏ ଡିସ୍କଭର କରିଥିଲେ? ଆଚ୍ଛା, ପ୍ଲୁଟୋ ଗୋଟେ କ'ଣ? ପ୍ଲୁଟୋ ହେଉଛି ଗୋଟେ ଡ୍ୱାର୍ଫ ପ୍ଲାନେଟ୍। ଡ୍ୱାର୍ଫ ପ୍ଲାନେଟ୍ ମାନେ ତାକୁ ଆଗରୁ ପ୍ଲାନେଟ୍ ହିସାବରେ କାଉଣ୍ଟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ ପ୍ଲାନେଟ୍ ହିସାବରେ କାଉଣ୍ଟ କରାଯାଉ ନାହିଁ। ଓକେ, ଆଚ୍ଛା, କିଏ ତାକୁ ଡିସ୍କଭର କରିଥିଲେ? କ୍ଲେଡେ। ମନେ ରଖ, ବହୁତ ବଡ଼ ନାଁଟା ହେଇଯାଉଛି, ଖାଲି କ୍ଲେଡେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ପ୍ଲୁଟୋ ଆମର ହେଉଛି କେତେ ନମ୍ବର ନା 5 ନମ୍ବର ଡ୍ୱାର୍ଫ ପ୍ଲାନେଟ୍। ପ୍ଲୁଟୋ ପୂର୍ବରୁ ଆମର ଆହୁରି ମଧ୍ୟ ଚାରିଟା ଥିଲେ। ଟୋଟାଲ୍ ଡ୍ୱାର୍ଫ ପ୍ଲାନେଟ୍ ହେଉଛନ୍ତି ଆମର କେତେଟା? ପାଞ୍ଚଟା। ସବୁତକ ହେଉଛି କ'ଣ? ଫାର୍ଷ୍ଟ ହେଲା ପ୍ଲୁଟୋ, ତାପରେ ଆସିଲା ସିରିସ୍, ତାପରେ ଇରିସ୍, ତାପରେ ହାଉମିଆ, ତାପରେ ମେକମେକ୍। Pluto, Ceres, Eris, Haumea, Makemake. Next question ଦେଖିବା। Who among of the following rulers is called Napoleon of India? ସେ ଏଠି କହୁଛି ନେପୋଲିୟନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? କାହାକୁ କୁହାଯାଏ? ଏଟା ହେଉଛି ମୋଷ୍ଟ ପପୁଲାର କ୍ୱେଶ୍ଚିନ୍। ସମୁଦ୍ରଗୁପ୍ତଙ୍କୁ କୁହାଯାଏ ନେପୋଲିୟନ୍ ଅଫ୍ ଇଣ୍ଡିଆ। ଆଚ୍ଛା, ଇଏ କାହା ପୁଅ ଥିଲେ? ଇଏ ଚନ୍ଦ୍ରଗୁପ୍ତ ୱାନଙ୍କର ପୁଅ ଥିଲେ। What is the minimum age to be an eligible voter for Lok Sabha election? ମାନେ ସେ କହିବା କଥା ଲୋକସଭା ଇଲେକ୍ସନ୍ ପାଇଁ ଗୋଟେ ଭୋଟର ମିନିମମ୍ ଏଜ୍ କେତେ ହେଇଥିବା ଦରକାର? କେତେ ହେଇଥିବା ଦରକାର? 18। ଆଗରୁ ଏଜ୍ କେତେ ଥିଲା ନା 21 ଏଜ୍ ଥିଲା। ମିନିମମ୍ ଏଜ୍ 21 ଥିଲା। ଏବେ କେତେ କରାହେଇଛି? 18 କରାହେଇଛି। ଆଚ୍ଛା, ଏଇ ଯେଉଁ 18 କରାହେଇଛି, ଏଟାକୁ ଆଉ ଗୋଟେ ଜିନିଷ ମନେ ରଖ। 61st Constitutional Amendment Act 1989 ମସିହାରେ ଏଇଟାକୁ କ'ଣ ହେଲା ନା 21କୁ 18କୁ କ'ଣ କରାହେଲା ନା କମିଆ ହେଲା। 61ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1989 ମସିହାରେ କରାହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among of the following games was very popular in ancient India? Ancient ଇଣ୍ଡିଆରେ କେଉଁ ଗେମ୍ଟା ସବୁଠୁ ବେଶୀ ଖେଳାଯାଉଥିଲା ବା ବେଶୀ ପପୁଲାର ଥିଲା? କେଉଁଟା ନା ଅପସନ୍ ଏ ହେଇଯିବ right answer, chess. Next question ଦେଖିବା। In which of the following place is Govardhan Math located? Gobardhan ମଠ କେଉଁଠି ଅଛି? କେଉଁଠି ଅଛି ଗୋବର୍ଦ୍ଧନ ମଠ? ମୋ ଓଡ଼ିଶାର ପୁରୀରେ ଅଛି ଗୋବର୍ଦ୍ଧନ ମଠ। ଆଚ୍ଛା, ଆମର ଅଛି ଟୋଟାଲ ଇଣ୍ଡିଆର ଧାମ କେତେଟା ନା ଚାରି ଧାମ ଅଛି। ଚାରି ଧାମରୁ ପୁରୀ ହେଉଛି ଆମର ଗୋଟେ ଧାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Malayalam is the official language of? Malayalam କାହାର ଅଫିସିଆଲ ଲାଙ୍ଗୁଏଜ? କାହାର? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କେରଳ। କେରଳର ଅଫିସିଆଲ ଲାଙ୍ଗୁଏଜ ହେଉଛି କ'ଣ? ମାଲାୟାଲମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the first name of the Mughal emperor Babur? Babar first ପ୍ରଥମ ନାମଟି କ'ଣ ଥିଲା? ଜହିରୁଦ୍ଦିନ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ବାବରକୁ ଆଉ କ'ଣ କୁହାଯାଏ? ମୋଗଲ ଏମ୍ପାୟାରର ପ୍ରତିଷ୍ଠାତା ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
The island lies between India and Sri Lanka. India ଆଉ ଶ୍ରୀଲଙ୍କାକୁ ଯେଉଁ ୱାଟର ବର୍ଡରଟା ଡିଭାଇଡ଼ କରୁଛି, ତାକୁ କ'ଣ କହନ୍ତି ନା ପକ୍ ଷ୍ଟ୍ରେଟ୍ ବୋଲି ମଧ୍ୟ କୁହାଯାଏ ତାକୁ। ତାକୁ ପକ୍ ଷ୍ଟ୍ରେଟ୍ ବୋଲି କୁହାଯାଏ। ଏ ପକ୍ ଷ୍ଟ୍ରେଟ୍ରେ ଗୋଟେ ଆଇଲ୍ୟାଣ୍ଡ ଅଛି। ସେ ଆଇଲ୍ୟାଣ୍ଡଟା ହେଉଛି କ'ଣ? କଚ୍ଚତିଭୁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କଚ୍ଚତିଭୁଟା କେଉଁଠି ଅଛି ନା ପକ୍ ଷ୍ଟ୍ରେଟ୍ରେ ଅଛି। ଆଉ ଇଏ କ'ଣ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଝିରେ ମଧ୍ୟ ଏଇଟା ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of these islands are located in Arabian Sea? ସେ କହୁଛି ଆରବିଆନ୍ ସିରେ କେଉଁ କେଉଁ ଆଇଲ୍ୟାଣ୍ଡ ତକ ଅଛି। ଏଇଟା ଯଦି ଇଣ୍ଡିଆର ସାଉଥର ପାର୍ଟ ହେବ ବା ଆମେ କହୁଛେ ଏଇଟା ହେଉଛି କ'ଣ ପେନିନସୁଲାର ପାର୍ଟ ସାଉଥରେ ଯେଉଁଟା ଅଛି। ଏପଟଟା ହେଲା ବେ ଅଫ୍ ବେଙ୍ଗଲ, ଏପଟଟା ହେଲା ଇଣ୍ଡିଆନ୍ ଓସେନ୍, ଏପଟଟା ହେଲା କ'ଣ ଆରବିଆନ୍ ସି। ସେ କହୁଛି ଏଇପଟେ ଆମର କିଏ କିଏ ଅଛନ୍ତି, କିଏ କିଏ ଅଛନ୍ତି? ଅପସନ୍ ସି ହେଇଯିବ right answer, Lakshadweep island. Next question ଦେଖିବା। Which part of Indian Constitution deals with the Union Territory? ମାନେ ସେ କହିବା କଥା ୟୁନିୟନ ଟେରିଟୋରିଟା ଯେଉଁ ଅଛି ଆମର କେଉଁ ପାର୍ଟରେ ଆମର ଅଛି, the Union and its territories କେଉଁ ପାର୍ଟରେ ଅଛି। ଆମେ ପ୍ରଥମ ପାର୍ଟଟା ଆମେ ଯେଉଁ ପଢ଼ୁଥିଲେ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଫାର୍ଷ୍ଟ ପାର୍ଟରେ କ'ଣ States and the Union Territories ଅଛି। ଆଚ୍ଛା, ଏ ଆର୍ଟିକଲ କେତେରୁ କେତେ ନା ଆର୍ଟିକଲ 1ରୁ 4। ପାର୍ଟ ୱାନ୍ଟା ହେଉଛି କେତେ? ଆର୍ଟିକଲ 1ରୁ 4। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which planet is also refers to as dwarf planet? ସେ କହୁଛି କେଉଁ ପ୍ଲାନେଟ୍କୁ ଏବେ ଡ୍ୱାର୍ଫ ପ୍ଲାନେଟ୍ କାଟାଗୋରୀରେ ଗଣାଯାଉଛି, କେଉଁଟାକ? ଆଉ ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପ୍ଲୁଟୋ। ଆମ ଟୋଟାଲ୍ ଡ୍ୱାର୍ଫ ପ୍ଲାନେଟ୍ କେତୋଟି ଅଛି? ପାଞ୍ଚଟି ଅଛି। ସିରସ୍, ଇରସ୍, ହାଇମିଆ, ମେକମେକ୍ ଆଉ ଗୋଟେ ହେଉଛି ପ୍ଲୁଟୋ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Malayalam is primarily spoken in which state? Malayalam primarily କେଉଁ ଷ୍ଟେଟ୍ରେ କୁହାଯାଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କେରଳରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Through which amendment Delhi was declared as the national capital region? କେଉଁ ଆମେଣ୍ଡମେଣ୍ଟରେ ଦିଲ୍ଲୀକୁ ଖାଲି ଦିଲ୍ଲୀ ନ କୁହାଯାଇ କ'ଣ କୁହାହେଲା ନା ନ୍ୟାସନାଲ୍ କ୍ୟାପିଟାଲ ରିଜନ୍ ବୋଲି କୁହାହେଲା? କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 69th ଆମେଣ୍ଡମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The reign of the dynasty has been described as the golden age of Indian civilization. Golden age ବୋଲି କାହା ପିରିୟଡ଼ଟାକୁ କୁହାଯାଏ? ଗୁପ୍ତମାନଙ୍କ ପିରିୟଡ଼ଟାକୁ ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। ଆଚ୍ଛା, ଗୁପ୍ତର ପ୍ରତିଷ୍ଠାତା କିଏ? ଶ୍ରୀଗୁପ୍ତ। ଆଚ୍ଛା, ଶ୍ରୀଗୁପ୍ତ ହେଉଛନ୍ତି ତାଙ୍କର ପ୍ରତିଷ୍ଠାତା। ଆଚ୍ଛା, ଗୁପ୍ତ ପିରିୟଡ଼ରେ ଡେସିମାଲ ସିଷ୍ଟମ, ତାପରେ ଟେମ୍ପୁଲ ଆର୍କିଟେକ୍ଚର, ଡେସିମାଲ ସିଷ୍ଟମ ଆଉ ଟେମ୍ପୁଲ ଆର୍କିଟେକ୍ଚର ଦୁଇଟା ଆଗ କ'ଣ ହେଇଥିଲା ନା ଆରମ୍ଭ ହେଇଥିଲା। ୟାକୁ କୁହାଯାଏ, ଗୁପ୍ତ ପିରିୟଡ଼ଟାକୁ ମଧ୍ୟ କୁହାଯାଏ କ'ଣ ନା golden period of Indian history ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In Lok Sabha the total number of members from state. ସେ କହିଛି ଷ୍ଟେଟ୍ରୁ, ଖାଲି ଷ୍ଟେଟ୍ରୁ ଲୋକସଭାକୁ କେତେ ଜଣ ମେମ୍ବର ଯାଆନ୍ତି। ଯଦି ନର୍ମାଲ କହିଥାନ୍ତା ଲୋକସଭାର ମେମ୍ବର ସଂଖ୍ୟା କେତେ, ତାହେଲେ ସେଠି ଆମେ ମାରିଦେଇଥାନ୍ତେ କେତେ? 550। କିନ୍ତୁ ସେ ଚାଲାକିରେ ପଚାରିଛି କ'ଣ ନା ଫ୍ରମ୍ the state, ଷ୍ଟେଟ୍ରୁ ଆସିଲେ କେତେ? 530। ତାହେଲେ ଆଉ 20 କୁଆଡ଼େ ଗଲେ? ପ୍ଲସ୍ ଟୁ ହେଉଛନ୍ତି କ'ଣ? +20, +20 ହେଉଛନ୍ତି ନା ୟୁନିୟନ୍ ଟେରିଟୋରିରୁ ଆସୁଛନ୍ତି। ଆଉ 20 ଜଣ କେଉଁଠୁ ଆସିବେ ନା ୟୁନିୟନ୍ ଟେରିଟୋରିରୁ ଆସିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Qutub Minar is located in. Qutub Minar କେଉଁଠି ଲୋକେଟେଡ୍ ଅଛି? କୁତୁବ ମିନାର କେଉଁଠି ଅଛି ନା ଦିଲ୍ଲୀରେ ଅଛି। ଆଚ୍ଛା, କୁତୁବ ମିନାରଟା କାହା ନାଁ ଅନୁସାରେ ହେଇଛି? କୁତୁବ ମିନାରକୁ କରିଥିଲେ କିଏ? କୁତୁବ ମିନାରକୁ କରିଥିଲେ କୁତୁବୁଦ୍ଦିନ ଆଇବାକ କରିଥିଲେ। କୁତୁବୁଦ୍ଦିନ ଆଇବାକ, ଯାହାକୁ କ'ଣ କୁହାଯାଏ? ସ୍ଲେଭ୍ ଡାଇନେଷ୍ଟିର ପ୍ରତିଷ୍ଠାତା ବୋଲି ମଧ୍ୟ କୁହାଯାଏ। ଏ ଯେଉଁ କୁତୁବୁଦ୍ଦିନ ଆଇବାକ କରିଥିଲେ, ଇଏ ତାଙ୍କ ଗୁରୁ ଖଫଜା କୁତୁବୁଦ୍ଦିନ ବକ୍ତିୟାର କାକି, ତାଙ୍କର ନାଁ ଅନୁସାରେ କୁତୁବ ମିନାର ନାମକରଣ କରିଥିଲେ। ଆଚ୍ଛା, ଆରମ୍ଭ କରିଥିଲେ କିଏ? କୁତୁବୁଦ୍ଦିନ ଆଇବାକ କୁତୁବ ମିନାରକୁ ଆରମ୍ଭ କରିଥିଲେ, କିନ୍ତୁ ତାକୁ ଫିନିଶ କରିଥିଲେ ବା ସାରିଥିଲେ କିଏ ନା ଇଲତୁତମିଶ ସାରିଥିଲେ। ଇଲତୁତମିଶ ତାକୁ ସାରିଥିଲେ। ଯଦି ଆପଣମାନଙ୍କୁ ଆମ ଇନଫର୍ମେସନ୍ ଭଲ ଲାଗୁଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ।